ବେଆଇନ ଦେଶୀ ମଦ ଜବତ ସହ ବିପୁଳ ପରିମାଣର ପୋଚ ନଷ୍ଟ। ବେଆଇନ ଦେଶୀ ମଦ ପ୍ରସ୍ତୁତ କାରଖାନା ଉପରେ ମିଳିତ ଚଢ଼ାଉ କରାଯାଇଛି। ଅବକାରୀ ବିଭାଗ, ବନ ବିଭାଗ, ପୋଲିସ ପକ୍ଷରୁ ମିଳିତ ଚଢ଼ାଉ ହୋଇଛି। ଖୁଣ୍ଟୁଣୀ ଥାନା ଅଧୀନ ଖଣ୍ଡୁଆଳି ଓ ଡାଳୁଆ ସଂରକ୍ଷିତ ଜଙ୍ଗଲରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ଶତାଧିକ ଲିଟର ଦେଶୀ ମଦ ସହ ପୋଚ ନଷ୍ଟ କରାଯାଇଛି। ଘଟଣାସ୍ଥଳରୁ ମିଳିଥିବା ଦେଶୀ ମଦ, ପୋଚ ଓ ମଦ ପାଇଁ ଗଚ୍ଛିତ ଥିବା ଗୁଡ଼ ପୋଚ ସହ ୟୁରିଆ ସାର ନଷ୍ଟ କରିଛି ବିଭାଗ। ଚଢ଼ାଉ ପୂର୍ବରୁ ଖବର ପାଇ ଦୁର୍ବୃତ୍ତମାନେ ଖସି ପଳାଇ ଯାଇଥିବା ସୂଚନା ମିଳିଛି। ବେଆଇନ ଦେଶୀ ମଦ ଜବତ କରାଯିବା ସହ ବିପୁଳ ପରିମାଣର ପୋଚ ନଷ୍ଟ ହୋଇଛି। ବେଆଇନ ଦେଶୀ ମଦ ପ୍ରସ୍ତୁତ କାରଖାନା ଉପରେ ମିଳିତ ଚଢ଼ାଉ କରାଯାଇଥିଲା। ଅବକାରୀ ବିଭାଗ, ବନ ବିଭାଗ ଏବଂ ପୋଲିସ ମିଳିତ ଭାବରେ ଚଢ଼ାଉ କରିଥିଲେ। ଖୁଣ୍ଟୁଣୀ ଥାନା ଅଧୀନ ଖଣ୍ଡୁଆଳି ଏବଂ ଡାଳୁଆ ସଂରକ୍ଷିତ ଜଙ୍ଗଲରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ଶତାଧିକ ଲିଟର ଦେଶୀ ମଦ ସହ ପୋଚ ମଧ୍ୟ ନଷ୍ଟ କରାଯାଇଛି। ତେବେ ଘଟଣାସ୍ଥଳରୁ ମିଳିଥିବା ଦେଶୀ ମଦ, ପୋଚ ଏବଂ ମଦ ପାଇଁ ଗଚ୍ଛିତ ଥିବା ଗୁଡ଼ ପୋଚ ସହ ୟୁରିଆ ସାର ଏବଂ ଅନ୍ୟାନ୍ୟ ସାମଗ୍ରୀଗୁଡ଼ିକୁ ମଧ୍ୟ ନଷ୍ଟ କରିଛି ବିଭାଗ। ଚଢ଼ାଉ ପୂର୍ବରୁ ଖବର ପାଇ ଦୁର୍ବୃତ୍ତମାନେ ଖସି ପଳାଇଥିବା ସୂଚନା ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବିରୂପାକ୍ଷ ପ୍ରଧାନ ଆଠଗଡ଼ରୁ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ବିରୂପାକ୍ଷ, କ'ଣ ରହୁଛି ଅଧିକ ସୂଚନା? ଇଏ ଲଗାତାର ବା କିଛି ଦିନର ଅନ୍ତରରେ ବାରମ୍ବାର ଏଭଳି ଚଢ଼ାଉ କରାଯାଇଥାଏ ବିଭିନ୍ନ ସ୍ଥାନ ଉପରେ। ଆଠଗଡ଼ର ବିଶେଷ କରି ଅନେକ ଅଞ୍ଚଳରେ ଆମେ ଦେଖିଛୁ, କିନ୍ତୁ ଇଏ ବନ୍ଦ ହେବାର ନାଁ ନେଉନାହିଁ। ଗୋଟେ ସ୍ଥାନରେ ପୋଲିସ ଚଢ଼ାଉ କଲେ ଅନ୍ୟ ସ୍ଥାନରେ ଚୋରା କାରବାର ଚାଲିଛି ମଦ ତିଆରି ପାଇଁ।
ନିଶ୍ଚିତ ଭାବରେ ମଧୁ, ଇଏ ତ ଗୋଟିଏ ମଦ କାରବାରର ହବ୍ ବୋଲି କହିଲେ ଅତ୍ୟୁକ୍ତି ହେବନି, କାରଣ ଏସବୁ ଅଞ୍ଚଳରେ ବ୍ୟାପକ ଭାବରେ ମଦ କାରବାରର ଗୋଟିଏ ହବ୍ ଏବଂ କୁଟୀର ଶିଳ୍ପ ପାଲଟିଥାଏ। ଯେହେତୁ ପର୍ଯ୍ୟାପ୍ତ ପରିମାଣରେ ରିଜର୍ଭ ଫରେଷ୍ଟ ଅଛି ଏବଂ ତା ଭିତରେ ଯୋଉ ମଦ ତିଆରି ସାମଗ୍ରୀ ତାଙ୍କୁ ପର୍ଯ୍ୟାପ୍ତ ପରିମାଣରେ ସେଠି ମିଳିଯାଏ। ଯେହେତୁ କାଠ କଥା କହିବା ଏବଂ ଅନ୍ୟାନ୍ୟ ଯେହେତୁ ସାମଗ୍ରୀ, ଯୋଉମାନେ ଯୋଉ ଦେଶୀ ମଦ ରାନ୍ଧିବାରେ ଯୋଉ ସବୁ ଆବଶ୍ୟକ ଜିନିଷ ତାଙ୍କୁ ସୁବିଧା ଭାବରେ ମିଳିଯାଉଛି, ସେଥିପାଇଁ ସେ ରିଜର୍ଭ ଫରେଷ୍ଟରେ ଏଇ କାରବାର ପାଇଁ ତାକୁ ସୁହାଇଲା ଭଳି ପରିସ୍ଥିତି ସୃଷ୍ଟି ହେଉଛି, ଯାହା ଫଳରେ ଏଇ କାରବାର ଦିନକୁ ଦିନ ବୃଦ୍ଧି ପାଇଛି। ଏଠି କିନ୍ତୁ ଗୋଟିଏ ବଡ କଥା ହେଉଛି, ଯେହେତୁ ବିଭିନ୍ନ ସମୟରେ ଅବକାରୀ ବିଭାଗ ରେଡ୍ କରୁଛି, କେତେବେଳେ ପୋଲିସ ରେଡ୍ କରୁଛି ଏବଂ କେତେବେଳେ ବନ ବିଭାଗ ମଧ୍ୟ ରେଡ୍ କରୁଛି, କିନ୍ତୁ ଏଇ ଯୋଉ ମଦ ମାଫିଆ ମାନେ ଅଛନ୍ତି, ଆକ୍ଚୁଆଲି ଏଇ ଯୋଉ କାରବାରକୁ ଯୋଉମାନେ ପ୍ରୋତ୍ସାହନ ଦେଉଛନ୍ତି, ତାଙ୍କ ପାଖରେ ବୋଧହୁଏ କୋଉଠି ନା କୋଉଠି ପହଞ୍ଚିବାରେ ବିଭାଗ ବିଫଳ ହଉଛି, ଯାହା ଫଳରେ ଏଇ କାରବାର ଦିନକୁ ଦିନ ବଢିବାରେ ଚାଲିଛି ଏବଂ ରୋକ ଲାଗି ପାରୁନି। ଏଠି ଆଜି ଗୋଟିଏ ଭିନ୍ନ କଥା ଦେଖିବାକୁ ମିଳୁଛି, ଯେହେତୁ ଗୋଟେ ଜଏଣ୍ଟ ରେଡ୍ ର ଦେଖିବାକୁ ମିଳିଛି। ପୋଲିସ, ଅବକାରୀ ବିଭାଗ ଏବଂ ବନ ବିଭାଗର ଗୋଟିଏ ମିଳିତ ରେଡ୍ କରାଯାଇଛି ଏବଂ ବିପୁଳ ପରିମାଣରେ ପୋଚ ଏବଂ ମଦ ମଧ୍ୟ ଜବତ କରିଛି ଅବକାରୀ ବିଭାଗ, ଜବତ କରିଛି ଏବଂ ମିଳିତ ଭାବରେ ପୋଲିସ ମଧ୍ୟ ସହଯୋଗ କରୁଛି, ତା ସହିତ ବନ ବିଭାଗର ମଧ୍ୟ ସହଯୋଗିତା ଅଛି। କିନ୍ତୁ ଏଠି ବ୍ୟତିକ୍ରମ ହଉଛି ଏଇଆ ଯେ ଯୋଉ ମଦ ମାଫିଆ ମାନେ ଅଛନ୍ତି, ସେମାନେ ଘଟଣାସ୍ଥଳରୁ ଫେରାର ହେଇଯାଇଛନ୍ତି ଏବଂ ତାଙ୍କ ପାଖରେ ପହଞ୍ଚିବାକୁ ବିଭାଗ କୋଉଠି ନା କୋଉଠି ବିଫଳ ହଉଛି।
ନିହାତି ଭାବରେ, କିନ୍ତୁ ଇଏ ସବୁ ଭିତରେ ବଡ ପ୍ରଶ୍ନ ହେଉଛି ଯେ ମାଫିଆ ମାନେ ଜାଣୁଛନ୍ତି କିଭଳି? ଅନେକ ସମୟରେ ଏ ପ୍ରଶ୍ନ ସାମ୍ନାକୁ ଆସିଥାଏ ଯେ ସେମାନଙ୍କର ମଧୁଚନ୍ଦ୍ରିକା କୌଣସି ନା କୌଣସି ଅଧିକାରୀ ହେଉ, କର୍ମଚାରୀ ହେଉ, ସେମାନଙ୍କ ସହିତ ରହିଥାଏ, ଯାହାଦ୍ୱାରା ଚଢ଼ାଉ ବାବଦରେ ସେମାନେ ପୂର୍ବରୁ ଅବଗତ ଥାଆନ୍ତି ଏବଂ ସେ ସ୍ଥାନ ଛାଡ଼ି ଫେରାର ହୋଇଯାଇଥାନ୍ତି।
ନିଶ୍ଚିତ ଭାବରେ ଇଏ ତ ନିହାତି ଭାବରେ କହିବାକୁ ଗଲେ ପୋଲିସ କଥା କହିବା, ଅବକାରୀ ବିଭାଗ କଥା କହିବା ଏବଂ ବନ ବିଭାଗ କଥା କହିବା, ଇଏ ଯୋଉ କର୍ମଚାରୀ ମାନେ ଅଛନ୍ତି, ଏମାନେ ନିହାତି ଭାବରେ ସବୁ ତ ଅସାଧୁ କର୍ମଚାରୀ ବୋଲି ଆମେ କହିପାରିବାନି କି ସମସ୍ତେ ସାଧୁ ବୋଲି ଆମେ କହିପାରିବାନି। ତାଙ୍କ ଭିତରେ କୋଉଠି ନା କୋଉଠି ଏଇ କଥାଟା ଲିକେଜ ହଉଛି, ଯାହାକି ଯୋଉ ଅଛନ୍ତି ମାଫିଆ ମାନଙ୍କ ପାଖରେ ଖବର ପହଞ୍ଚି ସିଧାସଳଖ ଯେ ଆଜି ଅବକାରୀ ବିଭାଗର ରେଡ୍ ହବାର ଅଛି କି ଆଜି ପୋଲିସର ରେଡ୍ ହବ କି ବନ ବିଭାଗର ରେଡ୍ ହବ, ଯାହା ଫଳରେ ମାଫିଆ ମାନେ ଫେରାର ହବାର ସଫଳ ହେଉଛନ୍ତି। ଏଇ କଥାକୁ ଯଦି ବିଭାଗ ଗୁରୁତ୍ୱ ଦିଅନ୍ତା ଏବଂ ତାଙ୍କ ଭିତରେ କିଛି ଗୋଟେ ସିକ୍ରେସି ମେଣ୍ଟେନ କରନ୍ତା, ଯେହେତୁ ବିଭାଗୀୟ ଯୋଉମାନେ ଅସାଧୁ କର୍ମଚାରୀ ମାନେ ଅଛନ୍ତି, ସେ କୋଉଠି ନା କୋଉଠି ଏଇ ଯୋଉ
ନିହାତି ଭାବରେ ଇଏ ଘଟଣା ବାରମ୍ବାର ଘଟି ଚାଲିଛି। ତଦନ୍ତର ଆଳରେ ଅନେକ କିଛି ଜିନିଷ ବି ଆଢୁଆଳରେ ରହିଯାଉଛି, ପରବର୍ତ୍ତୀ ସମୟରେ ଯଥାପୂର୍ବಂ ତଥାପରମ ସ୍ଥିତି ଦେଖିବାକୁ ମିଳୁଛି। ଖବର ଉପରେ ନଜର ରଖନ୍ତୁ ବିରୂପାକ୍ଷ, ବହୁତ ବହୁତ ଧନ୍ୟବାଦ। ବିରୂପାକ୍ଷ ପ୍ରଧାନ ଆମ ସହିତ ଆଠଗଡ଼ରୁ ସିଧାସଳଖ ରହିଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।